ମୋର ବାଲେଶ୍ୱରର ସମସ୍ତ ଗୁରୁଜନମାନେ, ସମସ୍ତ ଗଣ୍ୟମାନ୍ୟ ବ୍ୟକ୍ତି ଏବଂ ସମସ୍ତ ସାମ୍ବାଦିକ ବନ୍ଧୁ, ପ୍ରିଣ୍ଟିଂ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆରେ କାମ କରୁଥିବା ସମସ୍ତ ଭାଇ ଓ ବନ୍ଧୁମାନେ, ସମସ୍ତଙ୍କୁ ସର୍ବପ୍ରଥମେ ମୋ ନମସ୍କାର। ଆଜି ମୁଁ ଗୃହବନ୍ଦୀ ଥିଲାବେଳେ ମୋର ଭଉଣୀ ଯେଉଁ ମୃତ୍ୟୁବରଣ କଲେ ଗତକାଲି, ମୁଁ ଏଇ ବାବଦରେ ଆଜି ଏ ଭିଡ଼ିଓଟା କରିବା ପାଇଁ ବାଧ୍ୟ ହେଉଛି। ମୋର ଭାଣିଜୀ ଅର୍ଚ୍ଚନା ସାମଲ ମଙ୍ଗଳବାର ଦିନ ତାର ପଜିଟିଭ୍ ବାହାରିଲା। ଦିନ 12ଟା ବେଳକୁ ମୋର ବଡ଼ ଭାଇ ମୋତେ ଫୋନ୍ କରି କହିଲେ, ଆମ ଟୁନିଆର ପଜିଟିଭ୍ ବାହାରିଛି। ସେଥିପାଇଁ ହଠାତ୍ ମୋ ଭାଣିଜୀକି କୋଭିଡ଼ ହସ୍ପିଟାଲ କିମ୍ସକୁ ପଠାଇ ଦିଆଗଲା। ଠିକ୍ ଅଛି, ମୁଁ ଏକଥା ଜାଣିପାରିଲା ପରେ ମୁଁ ସର୍ବପ୍ରଥମେ ବାଲେଶ୍ୱର ଜିଲ୍ଲାର ହେଲ୍ଥ ଡିପାର୍ଟମେଣ୍ଟର ଯେତେ ଅଫିସର, CDMO, district ଯେଉଁ programming officer, district health officer, ଆମର CDMO, CDM, Balasore general CDM, collector, କଲେକ୍ଟରକୁ ଛାଡ଼ିକି ସବ୍ କଲେକ୍ଟର ଏବଂ ଆମର ବାଲେଶ୍ୱର ରେମୁଣା ବ୍ଲକର ତହସିଲଦାର, BDO, health officer ସମସ୍ତଙ୍କୁ ମୁଁ ଗୁହାରି କରିଛି, ନିବେଦନ କରିଛି। ମୋର ଭଉଣୀର ବୟସ 60 ବର୍ଷ। ମୋ ଭଉଣୀ ଜଣେ ଗ୍ରୋଥ ମୋଟା ଲୋକ, ତା ଦେହରେ ନିଶ୍ଚିତ ଡିଜିଜ୍ ଥିବ। ତେଣୁ ମୋ ଭଉଣୀକି ବଞ୍ଚାନ୍ତୁ, ତାର ସ୍ୱାବ୍ ଟେଷ୍ଟ କରନ୍ତୁ, ନିଶ୍ଚିତ କରନ୍ତୁ। ସିଏ କହିଲେ, ନିଶ୍ଚିତ ଆମେ କାଲି ଦେଖୁଛୁ। ସେଦିନ ମଙ୍ଗଳବାର, ବୁଧବାର ପରଦିନ ମୁଁ ଆମର ଜିଲ୍ଲା ସଭାପତି ଭାରତୀୟ ଜନତା ପାର୍ଟିର ସେମାନଙ୍କୁ ସମସ୍ତଙ୍କୁ କହିଲା ପରେ ଜିଲ୍ଲା ସଭାପତି କହିଲେ, ମୁଁ ନିଶ୍ଚିତ କହିଛି। କେହି କର୍ଣ୍ଣପାତ କଲେ ନାହିଁ। ମଙ୍ଗଳବାର ଗଲା, ବୁଧବାର ଗଲା, ଗୁରୁବାର ଦିନ ସିଏ ଏକଦମ ସିଭିୟର ହେଇଗଲା। ଯେତେବେଳେ 104କୁ ମୋର ବଡ଼ ଭାଇ ସୁକୁମାର ଦାସ ଫୋନ୍ କଲେ, 104କୁ ଫୋନ୍ କଲା ପରେ ସିଏ ଗୋଟେ କଥା କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ଦେଖୁଛୁ। କିନ୍ତୁ ଆମେ 8ଟା ବେଳେ ଫୋନ୍ କଲୁ, 8ଟାରୁ 9ଟା, 9ରୁ 10, 10ରୁ 11ଟା, ବାଧ୍ୟ ହେଇକି ଆମେ ଗଲାବେଳକୁ ଗୋଟେ ଭଙ୍ଗା ଆମ୍ବୁଲାନ୍ସ ଆସିଛି, ଯେଉଁଟାରେ କି ଡ୍ରାଇଭର ଜଣେ ବୟସ୍କ ଲୋକ। ମୋ ଭଉଣୀ ଗ୍ରୋଥ ଥିବାରୁ, ମୋଟା ଲୋକ ଥିବାରୁ ତାକୁ ଉଠେଇ ପାରିବେ ନାହିଁ। ଆମେ ବାଧ୍ୟ ହେଇକି ତିନି ଭାଇ ଉଠେଇଲୁ ଏବଂ ଯେଉଁ ANM ଦିଦି, ମୁଁ ତାଙ୍କୁ ଧନ୍ୟବାଦ ଦେମି, ସେ ଜଣେ ସତର୍କ ଭାବରେ ସିଏ ବି ମଧ୍ୟ ଉଠେଇଥିଲେ। ମୁଁ ଜାଣେ ନାହିଁ, ଟେଷ୍ଟ ପରେ ଯେଉଁ କୋଭିଡ଼ ଟେଷ୍ଟ କରାଗଲା, ଇମିଡ଼ିଏଟ୍ ଟେଷ୍ଟ କରାଗଲା। ମୁଁ ନିଜେ ଟେଷ୍ଟ କଲି, ମୋ ଭଉଣୀର ଟେଷ୍ଟ କଲି। ମୋ ଭଉଣୀର ପଜିଟିଭ୍ ଆସିଲା, ମୋର ନେଗେଟିଭ୍ ଆସିଲା। ମୋର କହିବାର କଥା, ହେ ବାଲେଶ୍ୱରବାସୀ, ସମସ୍ତଙ୍କୁ ମୁଁ ନିବେଦନ କରୁଛୁ, ବାଲେଶ୍ୱର ଯେଉଁ ଅଫିସରମାନେ ଅଛନ୍ତି, ବାଲେଶ୍ୱରକୁ ଲୁଟିବା ପାଇଁ ଆସିଛନ୍ତି। ବାଲେଶ୍ୱର ଜନସାଧାରଣମାନଙ୍କ ପାଇଁ ଇଏ କାମ କରୁନାହାନ୍ତି, ଇଏ କାମ କରୁଛନ୍ତି ଏ IAS OAS ଅଫିସରମାନଙ୍କର ମନମୁଖୀ ଶାସନ ପାଇଁ ଆଜି ମୋ ଭଉଣୀର ଜୀବନ ଗଲା। ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛୁ, ବାଲେଶ୍ୱରବାସୀ ସମସ୍ତେ ଜାଣନ୍ତୁ, ମୁଁ ଆଜି ଯୋଡ଼ ହାତ ନିବେଦନ କରୁଛି, ମୋ ଭଉଣୀର ଯେଭଳି ଜୀବନ ଗଲା, ଏଭଳି ଏମାନେ କେବେ ବି କରୁନାହାନ୍ତି। ଜାଣି ଶୁଣି ଆଜି ହେଉଛି 25 ତାରିଖ ଶନିବାର, ଆଜି ଆସିଛନ୍ତି ସ୍ୱାବ୍ ଟେଷ୍ଟ କରିବା ପାଇଁ। ମୁଁ ଆଜି ନିବେଦନ ରଖିଛି, ବାଲେଶ୍ୱର ଜନସାଧାରଣମାନଙ୍କ ପାଖରେ ଯୋଡ଼ ହାତ ନିବେଦନ କରୁଛି, ଇଏ ଯେଉଁପରି ଭାବରେ ସେଦିନ ବି ମନେ ଅଛି ମୋର, ଆଜିର ପରଦିନ ଯେଉଁ ଗୁରୁବାର ଦିନ ମୋତେ ବାଲେଶ୍ୱର ଯେଉଁ ଡକ୍ଟର ଅଛନ୍ତି, ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର, ସନ୍ଧ୍ୟାବେଳେ ଏଇ ଟାଇମ୍ରେ ମୋତେ 8ଟା ଟାଇମ୍ରେ ଫୋନ୍ କରୁଛନ୍ତି, ତୁମ ଭଉଣୀର ପଲ୍ସ କମିଗଲା, ତାକୁ ସାଙ୍ଗେ ସାଙ୍ଗେ କୋଭିଡ଼ ହସ୍ପିଟାଲ ମୁଁ ଆପଣଙ୍କର କିମ୍ସକୁ ପଠାଇ ଦିଆଗଲା। କିମ୍ସର ତା ପରଦିନ ଗତକାଲି ଶୁକ୍ରବାର ସକାଳୁ 8ଟା ବେଳେ ମୃତ୍ୟୁଞ୍ଜୟ ମିଶ୍ର, ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର ଫୋନ୍ କରି କହୁଛନ୍ତି, ତୁମ ଭଉଣୀ ଆଉ ନାହାନ୍ତି। ହେ ବନ୍ଧୁଗଣ, ବାଲେଶ୍ୱରବାସୀ ସମସ୍ତଙ୍କୁ ଯୋଡ଼ ହାତରେ ମୁଁ ନିବେଦନ କରୁଛି, ଏ ବାଲେଶ୍ୱରର ଯେଉଁ ଅଫିସରମାନେ ଅଛନ୍ତି, ଇଏ କେତେବେଳେ ଲୋକଙ୍କ କାମରେ ଆସୁନାହାନ୍ତି। ସିଏ ଆସିଛନ୍ତି ବାଲେଶ୍ୱର କଲେକ୍ଟର ତ କଲେକ୍ଟର, ବାଲେଶ୍ୱର କଲେକ୍ଟର ଜଣେ ରେଭିନ୍ୟୁ ଅଫିସର, ପଇସା କଲେକ୍ସନ୍ କରୁଛନ୍ତି। ସେ PC ହଉ, ଦୁର୍ନୀତି ଉପାୟରେ ହଉ, ଯାହା ବି ହଉ, ଇଏ ଜଣେ ଭଲ କଲେକ୍ଟର ନୁହନ୍ତି ବୋଲି ମୁଁ ଆଜି ଦୃଢ଼ ହସ୍ତରେ କହିମି। ଇଏ ବାଲେଶ୍ୱର କଲେକ୍ଟର ମୋ ଭଉଣୀକି ହତ୍ୟା କରିଛନ୍ତି, ମୋ ଭଉଣୀକି ମାରିଛନ୍ତି। ଏଇ କଥା ହିଁ କହିବା ପାଇଁ ଭିଡ଼ିଓ କରିଛି, କାରଣ ଇଏ କୌଣସି ଅଫିସର ଆମ କଥା ଶୁଣିନାହାନ୍ତି। ସେଥିପାଇଁ ମୁଁ ବାଲେଶ୍ୱରବାସୀଙ୍କ ପାଖରେ ମୁଁ ନିବେଦନ ରଖିଛି, ବିଚାର ରଖିବେ।